ବାୟୁସେନାରେ ରାଫେଲ ଯୁଗ। ଭାରତ କିଣିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। 3.25 ଲକ୍ଷ କୋଟି ଟଙ୍କାର ମେଗା ଡିଲ୍ ପାଇଁ ପ୍ରସ୍ତୁତି ହୋଇଛି। ଭାରତୀୟ ବାୟୁସେନାରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଯୁଦ୍ଧ ବିମାନର ସଂଖ୍ୟାକୁ ପୂରଣ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବେ ମଲ୍ଟି ରୋଲ୍ କମ୍ବାଟ୍ ଏୟାରକ୍ରାଫ୍ଟ ଅର୍ଥାତ୍ ଏମ୍ଆର୍ଏଫ୍ଏ ପ୍ରକଳ୍ପ ଅଧୀନରେ 114ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସପ୍ତାହରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଏକ୍ସପାନ୍ସନ୍ ଅଫ୍ ନେସେସିଟି ବା କ୍ରୟର ଆବଶ୍ୟକତା ଉପରେ ମୋହର ବାଜିପାରେ। ଏହାପରେ ଫ୍ରାନ୍ସ ସରକାରଙ୍କ ସହ ମୂଲ୍ୟ ଏବଂ ସର୍ତ୍ତାବଳୀ ଉପରେ ଆଲୋଚନା ଚୂଡ଼ାନ୍ତ ହେବ। ତେବେ ଏହି ଚୁକ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଥମ ହେଉଛି ଯୁଦ୍ଧ ବିମାନର ଅଭାବ। ବର୍ତ୍ତମାନ ଭାରତୀୟ ବାୟୁସେନାରେ ପୁରୁଣା ମିଗ୍ 21 ବିମାନଗୁଡ଼ିକ ଅବସର ନେଉଛନ୍ତି। ବାୟୁସେନା ପାଇଁ ଅତି କମ୍ରେ 42ଟି ସ୍କ୍ୱାଡ୍ରନ୍ ଆବଶ୍ୟକ ହେଉଥିବା ବେଳେ ଏବେ ମାତ୍ର 31ରୁ 32ଟି ସ୍କ୍ୱାଡ୍ରନ୍ ଅଛି। ତେବେ ଏହି ଅଭାବକୁ ଦୂର କରିବା ପାଇଁ 114ଟି ନୂଆ ବିମାନ ଅତ୍ୟନ୍ତ ଜରୁରୀ ଅଟେ। ସେହିପରି ମଜବୁତ ସୁରକ୍ଷା। ପୂର୍ବରୁ ଆସିଥିବା 36ଟି ରାଫେଲ ବିମାନ ନିଜର ଶକ୍ତି ପ୍ରମାଣିତ କରିସାରିଛି। ତେଣୁ ବାୟୁସେନା ପୁଣି ଥରେ ଏହି ବିମାନ ଉପରେ ଭରସା ପ୍ରକଟ କରିଛି। ଦ୍ୱିତୀୟ କାରଣ ହେଉଛି ମେକ୍ ଇନ୍ ଇଣ୍ଡିଆ ଉପରେ ଜୋର। ତେବେ ରିପୋର୍ଟ ଅନୁସାରେ ଏହି ଚୁକ୍ତିରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବିମାନ ସିଧାସଳଖ ଫ୍ରାନ୍ସରୁ ଆସିପାରେ, କିନ୍ତୁ ବାକି ବିମାନ